ତ ଗୋଟେ ପ୍ରକାର ଭୋଜି ବି ହେଇଗଲା ଆକ୍ଚୁଆଲି ଆଫଗାନିସ୍ତାନ ଲୋକଙ୍କ ସହିତ। ଏମାନେ କହୁଛନ୍ତି ଆମେ ଆଗରୁ ଇଣ୍ଡିଆନ୍ କିଏ ଏଠି ଆସିନାହାନ୍ତି, ତ ବହୁତ ତାଙ୍କୁ ବି ବହୁତ ଭଲ। ଆଫଗାନିସ୍ତାନ ଗାଁରେ ଏମିତି ଖାଆନ୍ତି, ଏମିତି ରୋଟିଟାକୁ ଆଣିକି ତଳେ ରଖିଦେବେ। ଭାଇ, ପୁରା ମତେ ଦେଖିବା ପାଇଁ ପୁରା ଗାଁ ଲୋକ ପଳେଇ ଆସିଛନ୍ତି। ଏପଟେ ଗଳିକୁ ଅନଉଛନ୍ତି, ଏପଟେ ଗଳିକୁ ଅନଉଛନ୍ତି, ଏପଟେ ଏପଟେ ସବୁଆଡ଼େ ଗାଁ ଲୋକ ଭର୍ତ୍ତି ହେଇଗଲେ। ଠିକ। ୱାଲିକମ୍ ସଲାମ ଗାଏସ୍। କେମିତି ଦେଖାଯାଉଛି? ବହୁତ ଦିନରୁ ଟ୍ରାଏ କରୁଥିଲି ଏଇ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ, ବଟ୍ ମୁଁ ଜାଣିନଥିଲି କେମିତି ପିନ୍ଧନ୍ତି। ସେ ନାଡ଼ା ଫାଡ଼ା ଖୋଜିକି ଖାଜିକି ପାଇଲା ପରେ ଆଜି ପିନ୍ଧିଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜି ଆକ୍ଚୁଆଲି ଯେଉଁ ଆଫଗାନିର ଦେଶୀ ଲାଇଫଷ୍ଟାଇଲ୍ ଟିକେ ଦେଖିବା, ଯେଉଁ ଭିଲେଜ୍ ଲାଇଫଷ୍ଟାଇଲ୍, ଯେଉଁଟା ପୁରା ଡିପ୍ ଏରିଆରେ ଭିଲେଜ୍ ଥାଏ, ଯେଉଁଠିକି ଲୋକମାନେ ରୁହନ୍ତି, ଆଫଗାନି ଲାଇଫ୍ ଦେଖିବା। ତ ସେଥିପାଇଁ ଆଫଗାନିର ଯେଉଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍, ତାଙ୍କର ଯେଉଁ ପଠାନି କୁର୍ତ୍ତା ଅଛି, ସେଇଟା ପିନ୍ଧିଛି। ତ ଏଇନା ଗାଁକୁ ଯେଉଁ ଆମର ଅଟୋବାଲା ଭାଇ ଅଛି, ତା ଶ୍ୱଶୁର ଘର ଗାଁକୁ ଯାଉଛୁ ଆଉ ଅଲମୋଷ୍ଟ ପହଞ୍ଚିଗଲୁଣି। ଲୋକାଲ୍ ଏରିଆ ଅଛି, ଦେଖିପାରୁଥିବେ। ଏଠି ଚାଷବାସ କେମିତି ହୁଏ ସେଗୁଡ଼ା ବି ଦେଖିବା। ବହୁତ ହାଇ ଲେବୁଲରେ ଚାଷ ହୁଏ। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ଏଠି ଚାଷବାସ ଆକ୍ଚୁଆଲି ଯେଉଁ ଜଲାଲାବାଦ ଭିତରେ ଗୋଟେ ନଦୀ ଅଛି, ଯେଉଁଟାକି ଆଫଗାନିସ୍ତାନରୁ ପାକିସ୍ତାନ ପେଶାୱାର ପର୍ଯ୍ୟନ୍ତ ଯାଉଛି ଯେଉଁ ନଦୀଟା, ସେଇ ନଦୀର ପାଣି ଉପରେ ଲୋକ ଡିପେଣ୍ଡ ହେଇକି ରୁହନ୍ତି ଆଉ ଚାଷବାସ କରନ୍ତି। ତ ସେଗୁଡ଼ା ବି ଦେଖିବା। ତ ଏଇ ଏରିଆରେ ଟିକେ ଚାଷ ବି ହୁଏ ଆଉ ବହୁତ ସାରା ଜିନିଷ ଏକ୍ସପିରିଏନ୍ସ କରିବାର ଅଛି, ଲୋକାଲ୍ ଖାଇବା ଦେଖିବାର ଅଛି। ତ ଗାଁ ଭିତରକୁ ଏଣ୍ଟ୍ରି କରୁଛେ ଏଇନା ଧୀରେ ଧୀରେ। ଏମିତି ମାଟି ଘର ସବୁ ଅଛି, ଗୋବର ଫୋବର ତାଡ଼ିଛନ୍ତି, ଦେଖିପାରୁଥିବେ। ତ ଗାଁ ଗାଁ ଫିଲ୍ ଆସୁଛି, ଲାଇକ୍ ଇଣ୍ଡିଆର କେଉଁ ଗୋଟେ ଗାଁରେ ଅଛି। ତ ଦେଖିବା କ'ଣ କ'ଣ ଏକ୍ସପିରିଏନ୍ସ କରୁଛି, ଖାଇତେ ପିଇତେ କ'ଣ ଦେଉଛନ୍ତି, ଗାଁର କ'ଣ ସବୁ ଚାଷ ହେଇଛି। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଓଏ, ତୋର ଅଫିସ୍ ଖୋଲା ଅଛି ଯେ? ତୋର ଅଫିସ୍ ଖୋଲା ଅଛି ଯେ ଅଫିସ୍? ବେ, ତ ପ୍ୟାଣ୍ଟ ଫାଟି ଯାଇଛି। ଭାଇ, ଏ ଛୁଆଟା ଆଫଗାନି ଛୁଆ ଦେଖ ଭାଇ, ଆସିକି ବସିଛି ଆଉ।
इसमें बोल, ये पागल है, जिसको भी पता है, ये भी बाप भी नहीं।
ये आपका बेटा है? Okay. ତ ଆକ୍ଚୁଆଲି ଏଇଟା ଏଠିକାର ଘର ଦେଖିପାରୁଥିବେ ଏମିତିକା। ତ ଏଇଠି ଆକ୍ଚୁଆଲି ଘର କାମ ତାଙ୍କର ଚାଲିଛି। ତ ଏଇଟା ଆକ୍ଚୁଆଲି ଯେଉଁ କ'ଣ କୁହନ୍ତି, ଏଇଟା କାନ୍ଥ ସହିତ ଲାଗିକି ଘର ବନା ହେଇଛି। ସେପଟେ କାନ୍ଥ ଲାଗିକି ଘର, ତ ସେମିତି ହିଁ ବନା ହେଇଛି। କାନ୍ଥ ଗୋଟେ ସେପଟର ଥିବ ଆଉ ଘର ତା ସାମ୍ନାକୁ ଅଛି। ଏଇଟା ଗୋଟେ ଘର, ତ ମାଟିରେ ହିଁ ଘର ଅଛି। ଏଇଭଳିଆ ଚାରିପିଟର ଦିୱାଲ ଥିବ ଆଉ ଏଙ୍କର ଘର ଯୋଉଟା ମଝିରେ ଅଛି। इसका नाम गुगड़ू है।
चैनल पे गुरु का ना आधार पे कम चैनल ले। हाँ।
इसका नाम गुगड़ू है।
इसका नाम गुगड़ू है।
हाँ।
सलाम गुगड़ू भाई। ଆକ୍ଚୁଆଲି ଏଠି ତାର ସବୁ ଶଳା ଆସିଛନ୍ତି, ତାଙ୍କ ସହିତ ମଜାକ କରୁଛି। ଆଉ ଯେଉଁ ଘର ବନେଇବାର ପ୍ରୋସେସ୍ କହୁଥିଲି, ତ ଘରେ ଆଗେ ଏମାନେ କ'ଣ କରନ୍ତି, ଯେଉଁ ମାଟି ନେଇକି ଆସନ୍ତି, ତାପରେ ଗୋବର ନେଇକି ଆସନ୍ତି, ଆଉ କିଛି ପଥର ମିଶାନ୍ତି। ତାପରେ ସେଇଟାକୁ ପକେଇକି ପାଣି ଢାଳିକି ତା ଉପରେ ଆକ୍ଚୁଆଲି ଗୋରୁମାନଙ୍କୁ ଚଢ଼ାନ୍ତି। ଯେମିତି ଆମର ଧାନ ଇଏ ହୁଏନି, ଧାନ ଉପରେ ଯେଉଁ ପତୁଳି ପକା ହୁଏ, ସେଇଭଳିଆ ଆକ୍ଚୁଆଲି ଚାରିପିଟି ଗୋରୁମାନଙ୍କୁ ବୁଲାନ୍ତି। ତାପରେ ସେଇଟା ଟିକେ ମିକ୍ସ ହେଇଯାଏ। ମିକ୍ସ ହେଲା ପରେ ତାକୁ ଗୋଟେ ଗୋଲ ବନେଇକି ପାଣିରେ ପକାନ୍ତି। ପାଣିରେ ପକେଇକି ଦେଖନ୍ତି ଯେ ମାନେ ସେଇଟା ଆଗେ ଓଜନ କରିବେ, ଗୋଲ କରିକି ଓଜନ କରିବେ, ତାପରେ ପାଣିରେ ପକେଇବେ। ଯଦି ସେଇଟା ଓଜନ ବଢ଼ୁଛି, ତାହେଲେ ଆଉ ଟିକେ ତାକୁ ଗୁଡ଼ୁ ଚଢ଼େଇବେ କି ସେଇଟା ପ୍ରପରଲି ମିକ୍ସ ହେଇନି ମେଟେରିଆଲଟା, ମାଟିଟା। ତାପରେ କ'ଣ ନା ଦୁଇ ତିନି ଥର ସେଭଳିଆ କଲା ପରେ ଓଜନ କରନ୍ତି, ପାଣିରେ ପକାନ୍ତି, ତାକି ପାଣିଟା ନ ଟାଣିକି ପାଣି ନ ପିଉ ମାଟି ଆଉ ଓଜନ ନ ବଢ଼ୁ। ତାପରେ ସେଇଟା ଏଇ ଘର କାନ୍ଥ ଫାନ୍ଥ ବନାବନି ହୁଏ ଆଉ ଘର ବନାବନି ହୁଏ। ସେମିତି ପ୍ରୋସେସ୍ ଅଛି ଏଠି। ସେଥିପାଇଁ ଏଠି ବର୍ଷା ହେଲେ ବି, ପବନ ହେଲେ ବି ଏଇ ମାଟିଟା ବହୁତ ହି ଷ୍ଟ୍ରଙ୍ଗ। ପଥର ମିଶା ହେଇଥାଏ, ଗୋବର ମିଶା ହେଇଥାଏ ଆଉ ସବୁ ମିଶା ହେଇକି ଇଏ କରାହେଇଥାଏ। ଆଉ ଏଇଠି ବି ଯଦି ଆପଣ ଦେଖିବେ, ଏଇଠି କେତେ ସାରା ଛୁଆ ତ ବୁଲୁଛନ୍ତି, ତା ସାଙ୍ଗରେ ଏଇଠି ଗୋବର ଦେଖ, କାନ୍ଥରେ ଯେମିତି ଆମ ଆଡ଼େ ପିଟା ହେଇଥାଏ ସେମିତି ପିଟା ହେଇଛି। ଏ ଦେଖ, କୁଆଡ଼େ ଯାଉଛୁ ଭାଇ? ବଡ଼ ଭାଇ, କୁଆଡ଼େ ଯାଉଛୁ? ଗାଁର ଛକଟା, ଆଉ ଏଇଠି ଏମିତି ଛକ ଅଛି। ଏଇଠି ପକୁଡ଼ି ଫକୁଡ଼ି, ଚିକେନ୍ ଫିକେନ୍ ଦୋକାନ କରିଛନ୍ତି କ'ଣ ସବୁ। ତ ଏଇଟା ସନ୍ଧ୍ୟାବେଳେ ଯେମିତି ଆମର ପକୁଡ଼ି ଫକୁଡ଼ି ବିକ୍ରି ହୁଏ, ଏଠି ବି ସେମିତି ପକୁଡ଼ି, ଆଳୁଦମ ଫାଳୁଦମ ବିକ୍ରି ହେଉଛି। ଏ ଦୋକାନ ଭାଇନା, ସଲାମ। ହଁ। ଏପଟେ ସବଜି ବିକ୍ରି କରୁଛନ୍ତି। ପଛପଟେ ଦେଖିପାରୁଥିବେ ଲଡୁ ବନା ହେଉଛି, ଗୁଡ଼ ଯେଉଁଟା ବନା ହୁଏ ଆଖୁ ରସରେ। ତ ଏଠି ସୁଗର କେନ୍ର ବହୁତ ହି ଚାଷ ହୁଏ।
ତ ପଛପଟେ ବହୁତ ଦୂର ଯାଏ ଆକ୍ଚୁଆଲି ଯେଉଁଠି ଫ୍ୟାକ୍ଟ୍ରି ଅଛି, ଛୋଟ ଫ୍ୟାକ୍ଟ୍ରିଟା, ତା ପଛପଟେ ପୁରା ସୁଗର କେନ୍ ଚାଷ ହେଇଛି। ଆଉ ଏଇଠି ଗୁଡ଼ ତିଆରି ହେଉଛି, ଦୁଇଟା ବଡ଼ ବଡ଼ କରେଇ ବସା ହେଇଛି। ତାପରେ ସେପଟେ ଗୋଟେ ମେସିନ୍ ଲଗା ହେଇଛି, ଯେଉଁଠିକି ଜୁସ୍ ବାହାରିକି ଆସୁଛି ଗୁଡ଼ର, ତ ଯେଉଁ ଆଖୁର। ତାପରେ ଆସିକି ଏଠି ଗୋଟେ କରେଇରେ ଫୁଟା ହେଉଛି, ଦୁଇଟା କରେଇରେ ଫୁଟା ହେଉଛି, ତାପରେ ତାକୁ ଥଣ୍ଡା କରାହେଇକି ଏଠି ଗୁଡ଼ ବନା ହେଉଛି। ତ ଗୁଡ଼ର ଫ୍ୟାକ୍ଟ୍ରି ବି ଦେଖିନେଲେ, ଏଠି ଗାଁରେ ବନା ହେଉଛି। ତ ଏଠି ଗୁଡ଼ ବହୁତ ହାଇ ଲେବୁଲର ଆକ୍ଚୁଆଲି ଗୁଡ଼ର ମ୍ୟାନୁଫ୍ୟାକ୍ଚରିଂ ବି ହୁଏ, ମ୍ୟାନୁଫ୍ୟାକ୍ଚରିଂ କ'ଣ ପ୍ରଡକ୍ସନ୍ ହୁଏ। ଆଉ ପଛଆଡ଼େ ଧର ଦେଖିବେ, ପୁରା ଆଖୁର ପୁରା ଚାଷ ହେଇଛି। ଆଉ ତାପରେ ଆଖୁର ଯେଉଁଟା ହେଲା, ତାର ରସ ବାହାର କଲେ, ତାପରେ ଗୁଡ଼ ତିଆରି ହେଲା। ଗୁଡ଼ ତିଆରି କରିବା ପାଇଁ ଏଠି ଯେଉଁ ଜାଳ ଜାଳୁଛନ୍ତି, ସେଇଟାରେ ଆଖୁ ଯେଉଁ ରସ ବାହାରିଲା ପରେ ସେଇଟାକୁ ଶୁଖେଇ ଦେଉଛନ୍ତି, ସେଇଟାକୁ ଆଣିକି ଏଠି ଜାଳ କରିଦେଉଛନ୍ତି। ଆଉ ଶୁଖେଇଲା ପରେ ତାର ଯେଉଁ ପତ୍ର, ଆଖୁ ପତ୍ର ଗୁଡ଼ା ବି ଏଇଠି ଅଛି, ଏଇଠି ଦେଖିପାରୁଥିବେ, ଏଇଗୁଡ଼ା ଆଖୁ ପତ୍ର ଗୁଡ଼ାକ, ଏଇଗୁଡ଼ାକୁ ବି ଜାଳ କରିଦେଉଛନ୍ତି। ତ ସବୁଆଡ଼ୁ ବେନିଫିଟ୍, ତ ଦେଖିପାରୁଥିବେ। तो एक दिन में कितना किलो गुड़ बनाता है?
700 किलो।
700 किलो एक दिन में?
हाँ, एक दिन में।
तो 1 किलो का कितना प्राइस होता है यहाँ पे?
किलो 85 रुपये।
ओह, किलो 85 रुपया।
हाँ।
700 किलो एक दिन में बनाता है?
हाँ, 700।
Okay. Actually ଆମେ ଟିକେ ଏଇନା ଗାଁର ଯେଉଁ ବିଲ ଅଛି, ଚାଷବାସ କ'ଣ ହେଉଛି ସବୁ ବୁଲତେ ଆସିଛୁ। ଏ ଭାଇ ମୋତେ ନେଇକି ଆସିଛନ୍ତି, ସିଏ ସିଆଡ଼େ ଖାଇବା ଆନତେ ଯାଇଛି। ତ ଆମେ ଆଜି ବିଲରେ ହିଁ ଖାଇବୁ, ବିଲରେ ବି ଖାଇବାର ବି ଅଛି। ତ ଏଇନା ଆମେ ବିଲ ଆଡ଼ିକି ଯାଉଛୁ, ତ ଆପଣଙ୍କୁ ବି ଦେଖେଇଦେବି କ'ଣ କ'ଣ ଚାଷ ହୁଏ, କେମିତି ଚାଷ ହୁଏ, ତ ସବୁ କଥା ହେବି। ତ ସେଇଥିପାଇଁ ଆସିଛି। ତ ଆଉ ଟିକେ ବିଲ ପର୍ଯ୍ୟନ୍ତ ଯାଉ, ତାପରେ ଆପଣଙ୍କୁ ଦେଖାଉଛି। में
यहाँ पे गंदम होता है।
हाँ।
ये गोभी होता है।
गोभी, हाँ।
हाँ, इसमें टेंडा होता है।
टेंडा और
इसके बाद जो होता है तरबूज।
तरबूज होता है, मूली?
हाँ, मूली भी होता है यहाँ पे, तरबूज, टमाटर भी होता है यहाँ पे।
अच्छा, पानी कहाँ से लाते हैं यहाँ पे खेत में?
पानी सीन से।
और जो नदी है?
हाँ, नदी है, नदी से आता है। वो वहाँ नहीं है वो माशी हाँ, वहाँ से आता है।
मोटर, हाँ। अच्छा, उसको भी मोटर वाला को भी पैसा देना पड़ता है?
नहीं।
आपका ही है?
वो मोटर नहीं है, वो बस ऐसा है, वो जो ऊपर वाला है ना, वो मोटर वाला है।
ऐसा ही है। हाँ। अच्छा। ଆକ୍ଚୁଆଲି ଏଠି ବି କନସେପ୍ଟ ସମାନ ଅଛି, ଲାଇକ୍ ପାଣି ନଦୀରୁ ଆସୁଛି, ଏଠି ଯେଉଁଟା ନଦୀ କହିଲେ ଆପଣଙ୍କୁ। ଆଉ ମୂଳା ଫୂଳା ସବୁ ପରିବା ଚାଷ ହୁଏ। धान का, गेहूं का खेती होता है, गहम?
हाँ।
ये क्या है ये?
ये गंदम है।
ଗନ୍ଦମ, ଗନ୍ଦମଟା ଗହମ ବୋଧେ, ସେଇଟା ହିଁ। ତ ଏଠି କନସେପ୍ଟ ସେମିତି ଅଛି ଆକ୍ଚୁଆଲି।
ये जो है टेंडा है इसमें।
टेंडा।
हाँ, इसमें ये प्लास्टिक डाल के ये फिर जल के आता है ना।
अच्छा, गर्मी करता है उसको।
हाँ, उसको गर्मी करता है।
ଆକ୍ଚୁଆଲି ଏଠି ଜରି ଲଗା ହେଇଛି, କାହିଁକିନା ଥଣ୍ଡା ଦିନରେ ତ ଚାଷ ହେଇପାରିବନି, ଯେଉଁଟା ଗରମ ଦିନ ଚାଷ ଯେଉଁଗୁଡ଼ା ହୁଏ, ଗରମ ଦିନର ଫଳ ଯେଉଁଗୁଡ଼ା ହୁଏ, ତ ସେଇଗୁଡ଼ାକ ଆକ୍ଚୁଆଲି ଜରି ଲଗେଇକି କରିଛନ୍ତି, ଜରି ଲଗେଇକି ଗରମ କରୁଛନ୍ତି, ସେଇଠୁ ସେ ତାର ଗଛ ହବ। ଆଉ सलाम सलाम।
वालेकुम सलाम।
क्या करते हैं ये, पूछिए तो इधर।
ये इसकी खेत है।
खेत है, आपका खेत है? एक मूली, एक वरना एक गोभी दे दो हमको, हम खाएगा।
गोभी नहीं खाने।
हाँ। क्या बोल रहा है? एक गोभी हमको दो।
वो।
हाँ। ତ ଏଠି ବାଇଗଣ ବି ଚାଷ ହେଇଛି। ଅଲମୋଷ୍ଟ ଏଠି ପରିବା ଚାଷ ହୁଏ, ଟମାଟୋ, ବାଇଗଣ, ମୂଳା, କୋବି, ବନ୍ଧାକୋବି, ଆଉ ଗୋଟେ କ'ଣ ଦେଖିଥିଲି, ଆଳୁ ଦେଖିଥିଲି, ପିଆଜ ଦେଖିଥିଲି। ତ ଏଇଗୁଡ଼ାକ ହିଁ ମୁଁ ଏଇଠି ଦେଖିଛି। ଆଉ ଅଲଗା ଜିନିଷ ବି ହେଉଥିବ ପ୍ରୋସେସ୍ରେ, ସେମାନେ କେମିତି କ'ଣ ଗହମ ଫହମ ବି ଚାଷ କରୁଛନ୍ତି। ତ ଏପଟେ ବିଲ ଅଛି, ଦେଖନ୍ତୁ କେତେ ସୁନ୍ଦର ଗ୍ରୀନଲି ଦେଖାହେଉଛି ପୁରା ଏଇଭଳିଆ। ତ ୟାକୁ କହିଲି ଏବେ ମୋତେ ଟିକେ ଦେ, ଇଏ ଦେ, କ'ଣ ସେଇଟା, କୋବି ଦେ, କୋବି ଖାଇବା। ଇଏ ଦବ କି ନାହିଁ ଦେଖିବା, ସେ ବୁଝିପାରୁଛି କି ନାହିଁ। ତ ଏପଟେ ଏଇଟା ବାଇଗଣ ଗଛ ଅଛି, ଏପଟେ କୋବି ଗଛ ଅଛି, ସେପଟେ ବି ବନ୍ଧାକୋବି ହେଇଛି।
वो जो वो वाला है, वो बहुत बड़ा होता है, नहीं तो वो तो ये इतना बड़ा नहीं होता, ये गर्म है।
हाँ। ଗରମ है ନା?
ये हाँ।
ଏଇଠି ଦେଖ ଭାଇ କେତେ ବଡ଼, ଆକ୍ଚୁଆଲି କ୍ୟାମେରାରେ ଜଣା ପଡ଼ୁନି, ବଟ୍ ଏଇଟା ହେଇଛି। ମୋତେ ଗୋଟେ ଦେ, ଫର୍ ମି।
मूली ये आए हैं, लोगों ने निकाली है ये मूली है।
मूली?
हाँ, लेकिन ना, बड़ा वाला मूली है खूब, लेकिन
ये छोटा वाला मूली है क्या? ଆଚ୍ଛା, ଏଇଠି ମୂଳା ହେଇଛି।
निकाले।
ଓକେ, ଏଇଟା ମୂଳା, ଏଇଟା କାଢ଼ିକି ନେଇଯାଇଛନ୍ତି।
हाँ।
ଓକେ, ତ ଏମିତି କିଛି ବିଲ ଅଛି, ଆପଣ ଦେଖିପାରୁଥିବେ ପୁରା ସବୁଆଡ଼େ ହିଁ। ଆକ୍ଚୁଆଲି ଖଟିଆ ବି ଅଛି। ଆମ ପଟେ ଯେମିତି ଖଟିଆ ଥାଏ, ଏଇଟା ଦେଖୁଥିବେ ଖଟିଆ ଯେମିତି ଆମର ସମାନ ବୁଣା ହେଇଥାଏ, ସେଇଭଳିଆ ବୁଣା ହେଇଛି। ଆଫଗାନିସ୍ତାନରେ ବି ଖଟିଆ ମିଳିଯିବ ଆପଣଙ୍କୁ। इसको क्या बोलते हैं यहाँ पे?
छप्पर का चारपाई।
चारपाई।
हम वो खट बोलते हैं।
खट बोलता है ना?
हाँ, खट।
हमारा उधर भी खट ही बोलता है।
हाँ, चारपाई बोलते हैं वहाँ।
हमारा उधर खट बोलता है, ଖଟ। ତ ଆଫଗାନିସ୍ତାନର ଖଟ ଦେଖିଲେ।
लोग इधर आते हैं।
ତ ଆକ୍ଚୁଆଲି ଗରମ ଦିନରେ ଲୋକ ଏଇଠି ଆସନ୍ତି, ସେଥିପାଇଁ ଏଠି ଆକ୍ଚୁଆଲି ଟେମ୍ପୋରାରୀ ଘର ବନା ହେଇଛି। ଆଉ ଏଠି କୂଅ ବି ଅଛି ଆକ୍ଚୁଆଲି ଏପଟେ। ଆଉ ଏଇ ଯେଉଁଟା ବି ଗୋଟେ ଚୁଲି ଘର ବନା ହେଇଛି, ରୋଷେଇ ଘର ଏମିତି ବନେଇଛନ୍ତି। ତ ଏଇଠି ଆସିଲେ ଗରମ ଦିନରେ ଏଇଠି ରୁହନ୍ତି। ଆଉ ଏପଟେ ଚାଷ ବିଲ ବି ଦେଖନ୍ତି।
खाना वाना पकाते हैं।
ଖାନା ଇଧର ପକାତା है ନା?
हाँ।
ଏଇଠି ଆକ୍ଚୁଆଲି ଖାଇବା ଫାଇବା ରୋଷେଇ ହୁଏ ଆଉ ସେଇଠି ଶୁଅନ୍ତି ଆକ୍ଚୁଆଲି ଗରମ ଦିନରେ। ଆଉ ଏଠି ପୁରା ଗୋଟେ ଘର ଭଳିଆ ପିଢ଼ା ପିଢ଼ା ସବୁ ବନେଇକି ଏଇଟା କ'ଣ ଗୋଟେ ଚଢ଼େଇ ରଖିବା ପାଇଁ ଏଇଟା ଗୋଟେ ବନେଇଛନ୍ତି। ଆଉ ସେଇଠି କୂଅଟା ବି ଅଛି, କୂଅଟାକୁ ଏଇନା ବନ୍ଦ କରିକି ପଳେଇ ଯାଇଛନ୍ତି। ଆଉ ସେପଟେ ବି ଦେଖ କେତେ ସାରା ବିଲ ଦେଖାହେଉଛି, ଆଉ ସବୁଆଡ଼େ ହିଁ ବିଲ ଅଛି। ଆକ୍ଚୁଆଲି ଆଫଗାନିସ୍ତାନ ଗାଁରେ ଏମିତି ଖାଆନ୍ତି, ଏମିତି ରୋଟିଟାକୁ ଆଣିକି ତଳେ ରଖିଦେବେ। ଆଉ ଏଠି ମୁଁ କହିଥିଲି ଯେ ମୁଁ ଚିକେନ୍ ହିଁ ଖାଏ, ତ ଚିକେନ୍ ମୋ ପାଇଁ କରିଥିଲେ। ତ ଆକ୍ଚୁଆଲି ଯେଉଁ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି, ତା ପାଇଁ ମୁଁ ପଇସା ଆକ୍ଚୁଆଲି ପେ କରିଦେବି କହିଥିଲି। ଆଉ କୋବିର କିଛି ଭଜା ହେଇଛି ଆଉ ଚିକେନ୍ କଡ଼ାଇ, इसको चिकन कढ़ाई बोलता है ना?
हाँ, चिकन कढ़ाई।
ରୋଟି ଅଛି, ସାଲାଡ଼ ଆଉ ଶାଗ। ये कौन सा शाग है?
पालक वाला।
ପାଲକ ବାଲା। ପାଲକ ଶାଗ, ସାଲାଡ଼ ଫାଲାଡ଼ ହେଇଛି। ପୁରା ବିଲ ପଛରେ ଆମେ ପାହାଡ଼ ନଦୀ ପାଖରେ ବସିକି ଖାଉଛୁ। ତ ଗୋଟେ ପ୍ରକାର ଭୋଜି ବି ହେଇଗଲା ଆକ୍ଚୁଆଲି ଆଫଗାନିସ୍ତାନ ଲୋକଙ୍କ ସହିତ। ଏମାନେ କହୁଛନ୍ତି ଆମେ ଆଗରୁ ଇଣ୍ଡିଆନ୍ କିଏ ଏଠି ଆସିନାହାନ୍ତି, ତ ବହୁତ ତାଙ୍କୁ ବି ବହୁତ ଭଲ ଫିଲ୍ ହେଉଛି। ତ ଲାଷ୍ଟରେ ମୁଁ ଆପଣଙ୍କୁ ଭିଲେଜ୍ ଲାଇଫ୍ ବି ଦେଖେଇଦେଲି, ଖାଇବା ପିଇବା ଟିକେ ଖାଇଦେଉ। ଆଉ ଏଠି ଟିକେ ଦହି ବି ଦେଇଛନ୍ତି, ସାଲାଡ଼, କାକୁଡ଼ି ଫାକୁଡ଼ି, ଲେମ୍ବୁ, ଭଲ ଖାଇବା ଅଛି, ଖାଲି ଭାତ ନାହିଁ, କାହିଁକିନା ଏଠି ସମସ୍ତେ ପଲାଉ ଖାଆନ୍ତି।
कोई दरवाजा करना मसूल का।
ଏଇଠି ସବୁ ଗାଁ ଲୋକ ମୋତେ ଦେଖତେ ଆସିଥିଲେ, ତ ଖାଇସାଇଲି। ଏମାନେ ଆକ୍ଚୁଆଲି ଏଠି ଚାଷବାସ ହିଁ କରନ୍ତି। ଆଉ ଇଏ ଯେଉଁ ଲାଲ ଇଏ ପିନ୍ଧିଛି, ସିଏ ଏଠି ମାଛ ଧରେ। ଏ ଆଗରେ ଧର ଦେଖିବ, ଏ ଆଗରେ ଗୋଟେ ନଦୀଟା ଅଛି, ଆପଣଙ୍କୁ ଦେଖାଯାଉଥିବ। ଏଇ ନଦୀଟା କଥା ହିଁ କହୁଥିଲି, ଯେଉଁଟାକି ପାକିସ୍ତାନ ଯାଇ ଯାଇଛି। ଆଗରେ ପାହାଡ଼ ଅଛି। ତ ଏମାନେ ଚାଷବାସ ହିଁ ଯେମିତି ଆମ ଗାଁ ନର୍ମାଲି ଲୋକ ଚାଷବାସ କରନ୍ତି, ଏମାନେ ସେମିତି ହିଁ ଚାଷବାସ କରିକି ଚଳନ୍ତି ଆଉ ଏଠି ରୁହନ୍ତି। ଆଉ ଏଇନା ଗାଁ ଟିକେ ଫେରିକି ଯିବି। ହାଲାକି ଏଠିକା ଗାଁ ତୁମକୁ ପ୍ରପରଲି ମୁଁ ଦେଖେଇ ପାରିବିନି, କାହିଁକିନା ଟିକେ ରିସ୍କ ଅଛି, କାହିଁକିନା ଝିଅ ବୋହୂ ତାଙ୍କର ବାହାରକୁ ବାହାରିବେନି ଆଉ ଘର ଭିତରେ ହିଁ ରହିବେ ସେଇଭଳିଆ। ତ ମୋତେ ବି ଟିକେ ଦେଖିକି ମୁଁ ଭିଡ଼ିଓ ବନେଇତେ ପଡ଼ୁଛି। ତ ଚାଲ ଗାଁକୁ ଯିବା। ଚାଲ, ଖୁଦା ହାଫିଜ, ଖୁଦା ହାଫିଜ, thank you. ଏଠି ପୁରା ଗାଁ ଲୋକ ମୋତେ ଦେଖତେ ଆସିଥିଲେ। ଦେଖ, ଏପଟେ ଗଳିକୁ ଅନଉଛନ୍ତି, ଏପଟେ ଗଳିକୁ ଅନଉଛନ୍ତି, ଏପଟେ ଏପଟେ ସବୁଆଡ଼େ ଗାଁ ଲୋକ ଭର୍ତ୍ତି ହେଇଗଲେ। ଠିକ୍ ଏମାନେ ଯେମିତି ଆଗରୁ ଲୋକ ଦେଖିନାହାନ୍ତି। ଭାଇ, ଭାଇ, ପୁରା ମତେ ଦେଖିବା ପାଇଁ ପୁରା ଗାଁ ଲୋକ ପଳେଇ ଆସିଛନ୍ତି। ହଁ, ଚଲୋ, ବାଏ ବାଏ। चलो, खुदा हाफिज। ठीक ठीक ठीक, हाँ। चलो, बाय बाय। चलिए, खुदा हाफिज, खुदा।
دا کوم ځای راغلی؟
د هندوستان۔
دا مواد
YouTube channel والا دی۔ हाँ।
دا چینل۔
لاړو خیر۔
चलो, बाय। हाँ।